ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ମୋର ରିଟର୍ଣ୍ଣ କରିବାର ଥିଲା ଶ୍ୱଶୁର ଘରକୁ। ତ ବର୍ଷା ରାତି ଠାରୁ ହେଉଛି, କିନ୍ତୁ ଏତେ ପର୍ଯ୍ୟନ୍ତ ବର୍ଷା ଛାଡ଼ୁନାହିଁ। ତ ମୁଁ ଏଠି ବସି ଭାବୁଛି କେମିତି ଯିବି। ତ ଚାହୁଁ ଚାହୁଁ ହେଇଗଲା ଉପରଓଳି 3ଟା ସମୟରେ ଆମେ ବାହାରିଲୁ। ତ ସେତେବେଳେ ବର୍ଷା ନଥିଲା, ତ ଆମେ ଟିକେ କାହୁଳିଆ ପାଗ ଥିଲା, ସେତେବେଳେ ଆମେ ବାହାରିଲୁ। ତ ଏଠି ମୋ ପୁତୁରା ସବୁ ଜିନିଷପତ୍ର ସଜେଇକି ରଖୁଛି। ବାପ ଘରେ 5 ଦିନ ରହିଲୁ, କିନ୍ତୁ ଜଣା ପଡ଼ିଲାନି, ଯେମିତି ଗୋଟେ ଦିନ ରହିଲା ଭଳିଆ ଲାଗୁଥାଏ। ସେଇ 5 ଦିନ ହିଁ ମୋ ପାଇଁ ବହୁତ, କାହିଁକିନା ଝିଅ ପୁଅ ଦୁଇ ଜଣଙ୍କର ସ୍କୁଲ ଟ୍ୟୁସନ୍ ସବୁ ବନ୍ଦ ହେଇଯିବ। ତ ବାପ ଘରେ ରହିଲେ କ'ଣ ମିଳିବ? ତ ଶ୍ୱଶୁର ଘରେ ତ ସବୁକିଛି। ଏବେ ସମସ୍ତଙ୍କ ଠାରୁ ବିଦାୟ ନେଲୁ, ବାପା ମା, ଭାଇ ଭାଉଜ, ଛୁଆ ପିଲାଙ୍କୁ ସମସ୍ତଙ୍କ ଠାରୁ ବିଦାୟ ନେଇ ଆମର ଚାଲିଲୁ ଶ୍ୱଶୁର ଘର ଅଭିମୁଖେ। ତ କିଛି ବାଟ ଗଲା ପରେ ବର୍ଷା ଟିକେ ଟିକେ ଆରମ୍ଭ ହେଇଗଲା, ଝିପି ଝିପି ବର୍ଷା। ତ ସେଇଥିରେ କି ମୋର ଚାଲିଲି, କିଛି ବି କେଉଁଠି ଅଟକି ନାହିଁ। ତ ବାଟରେ ଟିକିଏ ଗୋଟେ ଜାଗା ଛିଡ଼ା ହେଲୁ, ତ ଇନ୍ଦ୍ରଧନୁ ସେଠି ବହୁତ ସୁନ୍ଦର ଭାବରେ, ଏଣେ ଖରା ବି ଥିଲା ପ୍ଲସ୍ ବର୍ଷା, ଆହୁରି ତା ସହିତ ଇନ୍ଦ୍ରଧନୁ। ତ ବାଟରେ ଆମେ ଟିକେ ଜଷ୍ଟ ଭିଡ଼ିଓ କଲୁ, ତାପରେ ଆମେ ଘରକୁ ପଳେଇଲୁ। ତ ରହିଲି, ଜୟ ଜଗନ୍ନାଥ।